ଆମେ ଅଛୁ ବର୍ତ୍ତମାନ ଆକୁ କହିପାରିବେ ଆପଣଙ୍କ ଚାରିଶ୍ରୀ ବା ଆଖୁପଡ଼ା ରୋଡ଼ କହିପାରିବେ ଆପଣ। ଏଇଟା ଯାଉଛି ସଦର ମହକୁମାଠୁ ମାତ୍ର 20-25 କିଲୋମିଟର ଦୂରରେ ବର୍ତ୍ତମାନ ଯାଉଛି। ଗୋଟେ ବଡ଼ କଥା କହିପାରିବା, ବର୍ତ୍ତମାନ ଏ ରୋଡ଼ ମଧ୍ୟ ପୁରା ଆପଣଙ୍କ କ୍ୟାମେରା ପୁରା ନ ବର୍ତ୍ତମାନ ରୋଡ଼ କଥା ବର୍ତ୍ତମାନ ଦେଖିବେ ପୁରା ରୋଡ଼ର ପଡ଼ୁଛି। ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, ତ ସିଧାସଳଖ ତାଙ୍କୁ ପଚାରି ବୁଝିବା। ବର୍ତ୍ତମାନ ଯେଉଁ ରୋଡ଼ର ଅବସ୍ଥା ରହିଥିଲା, ରୋଡ଼ ଯେଉଁ ବର୍ତ୍ତମାନ ଆରଡି ରୋଡ଼ ଯେଉଁ ଏଭଳି ଅବ୍ୟବସ୍ଥା, ସରକାରଙ୍କର ଯେଉଁ ଏଇ ଯୋଜନା ସଠିକ୍ ରୂପରେ ଲୋକମାନଙ୍କର ପହଞ୍ଚି ପାରୁଛି ନା ପହଞ୍ଚି ପାରୁନି, ନା ସେ କେବଳ ଖାତା କଲମରେ ରହିଯାଉଛି? ତ ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ ଅଛନ୍ତି ସେ ବାସିନ୍ଦା ବର୍ତ୍ତମାନ ଅଛନ୍ତି।
ବନଦୁର୍ଗା ସାଲିପାଟଣା ରୋଡ଼ରେ ଯେଉଁ ଶୋଚନୀୟ ଅବସ୍ଥା, ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି 8 ଦିନ ତଳେ। ବର୍ତ୍ତମାନକୁ ଏଠି ଅଣ୍ଡରଗ୍ରାଉଣ୍ଡ କରାଯାଇଛି, ଏଠି ରୋଡ଼ ଭାଙ୍ଗିଗଲେଣି। କୌଣସି ଲୋକ ଏଠି ଦେଖିବାର ନାହାନ୍ତି। ରାଜନୀତି ପ୍ରଭାବ ଏଠି କୌଣସି ପଡ଼ୁନାହିଁ ଏଠି ଆଜ୍ଞା। ଏଠି ସମସ୍ତେ ରାଜନୀତି କରିବା ପାଇଁ ଚାହୁଁଛନ୍ତି। ଏଠି ରୋଡ଼ର ଜନସାଧାରଣଙ୍କ ପାଇଁ କେହି ନାହାନ୍ତି। ଏଠି ବର୍ତ୍ତମାନକୁ ରାସ୍ତା ଆସି ଦେଖନ୍ତୁ, ଆଖୁପଡ଼ା ଠାରୁ ହାଫ୍ କିଲୋମିଟର ଦୂରରେ ଆସିଲା ପରେ ଦେଖନ୍ତୁ, ଏଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ରୋଡ଼ ଭିତରେ ଅଟୋମେଟିକ୍ ହେଇଯାଇଛି।
ବର୍ତ୍ତମାନ ଯେଉଁ ସରକାରଙ୍କୁ ଆପଣଙ୍କର ଅଭିଯୋଗ କ'ଣ ରହିବ? ତାହେଲେ ଆପଣଙ୍କ ଜନସାଧାରଣଙ୍କୁ ମୌଳିକ ଅଧିକାର ମିଳୁନି, କ'ଣ ଅଭିଯୋଗ ରହିବ ଆପଣ?
ଅଭିଯୋଗ କ'ଣ, ଆମର ଏଇ ଯେଉଁ ରାଜନୀତି ଲୋକଙ୍କୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, କେମିତି ଆସି ଏଠି ଜନସାଧାରଣଙ୍କୁ ତ ଦେଖନ୍ତୁ, ଏ ରାସ୍ତାର ଅନୁଷ୍ଠାନ ଦେଖନ୍ତୁ, ଏଠି କେମିତି କି ପ୍ରକାର ରାସ୍ତା ହେଇଛି। ଯୋଡ଼ାଲିଙ୍କ ଠାରୁ ଏଇ ଯେଉଁ ରାସ୍ତା ଆମର କମ୍ୟୁନିକେସନ, ଏ ରାସ୍ତାଟା ବହୁତ ଶୋଚନୀୟ ହେଇଛି। ବର୍ତ୍ତମାନକୁ ଆଜି ପୋଲିଆ ଉପରେ ଏଠି ଆମେ ଛିଡ଼ା ହେଇକିରି ଏଠି ଆପଣମାନଙ୍କୁ କହୁଛୁ, ୟା ଭିତରଟା ଟୋଟାଲ ପୁରା ଅଣ୍ଡରଗ୍ରାଉଣ୍ଡ। ଏଠି କୌଣସି ଲୋକ ବସ୍ କୌଣସି ଭାରସାମ୍ୟରେ ନ ବାଳିକିରି ଏଠି ପଲଟି ଯାଇପାରେ।
ତ ବର୍ତ୍ତମାନ ଯେଉଁ ପୁରୀ ଜିଲ୍ଲା ପ୍ରଶାସନ ଆପଣଙ୍କ ଏଇ ରୋଡ଼ କେତେ ବର୍ଷ ହେଲା ଯେଉଁ ରିପେୟାରିଂ ବା କାମ
ହେଇଥିଲା, କେବେ ବି ହେଇଥିଲା। ଆମେ ମାନେ ଆଜିକି 10 ବର୍ଷ ହେଲାଣି ରୋଡ଼ ହେଇଥିଲା, ଆଉ କୌଣସି ଆଜିରେ ରିପେୟାର କରାଯାଇନି।
ଆଚ୍ଛା ଆଚ୍ଛା
ବର୍ତ୍ତମାନକୁ ଆଖୁପଡ଼ା ଠାରୁ ହାଫ୍ କିଲୋମିଟର ଦୂରରେ ଏଠି ଗୋଟେ ଅଣ୍ଡରଗ୍ରାଉଣ୍ଡ କରିଯାଇଛି। ଅଟୋମେଟିକ୍ ଏଠି ଗୋଟେ ନଳା ହେଇଛି। ଏ ନଳା ଭିତରଟାରେ କିଛି ନାହିଁ ଆଜ୍ଞା। ଜନସାଧାରଣ ଯେଉଁ ଯାଉଛନ୍ତି ଦେଖୁନାହାନ୍ତି କେହି। ଏ ନଟି ତଳେ ରହିଛି। ଆମର ଏଇଠି ରାଇଗଡ଼ା ପଞ୍ଚାୟତ କିମ୍ବା ଏଇଠୁ ଆମର ଜମରସୁଆଁ ପଞ୍ଚାୟତ, ବାଲିପୁଟ ପଞ୍ଚାୟତ, ଏଠି ଜନସାଧାରଣ କେହି ସଦରରେ କୌଣସି ଅବଜେକ୍ସନ ନାହିଁ।
ଆଉ ତାର ଗୋଟେ ଅଭିଯୋଗ ରହିବ କି ଆପଣ ଯେଉଁ ଏଇ ଯେଉଁ ରୋଡ଼ ଉପରେ କେତେ ଲୋକ, ମାନେ ପଞ୍ଚାୟତ ହଉ କି କେତେ ଗାଁ ଲୋକ ନିର୍ଭର କରୁଛନ୍ତି?
ଏଠି ଆମର ପୁରା ସଦର ବ୍ଲକର 70% ଲୋକ ଏଠି ଯିବା ଆସିବା ଯାତାୟାତ ହେଉଛନ୍ତି।
ଏଥିରେ କେତେ ପଞ୍ଚାୟତ ଅଛନ୍ତି?
ଏଠି ଆ ଭିତରେ ଆମର ରହୁଛି ବଳଙ୍ଗା ପର୍ଯ୍ୟନ୍ତ କମ୍ୟୁନିକେସନ ରହୁଛି। ବଳଙ୍ଗାଠୁ ଅପ୍ ଟୁ ଡେଟ୍ ଗବକୁଣ୍ଡୁ।
ଆଚ୍ଛା ଆଚ୍ଛା ଆଜି ଏଇ ଯୋଉ ଗାଁ, ଏଇ ଯୋଉ ରୋଡ଼ ଯୋଉ ଆସିଛି, ଏବେ ପ୍ରାୟ କେତେ ଲୋକ ମାନେ
ଗବକୁଣ୍ଡୁ। ୟା ଦେହରେ ଲୋକ ଜନସାଧାରଣ ଆମର ପ୍ରତ୍ୟେକ ଡେଲି 2-3 ହଜାର ଲୋକ ଅପ୍ ଡାଉନ୍ କରୁଛନ୍ତି। ଜନସାଧାରଣ ବସ୍ ଯାଉଛି, କମ୍ୟୁନିକେସନ ପିଲା ବି ହାଇସ୍କୁଲ ଯାଉଛନ୍ତି ଚାରିଶ୍ରୀ। ବାଲିପୁଟ କଲେଜ ବି ହେଇଛି ଏଠି ଆମର। ଏପଟେ ବି ହେଇଛି ଦଳନଈ କଲେଜ, ବାଲିପୁଟ ପିଲା ଏପଟେ ସେପଟେ ଯାଉଛନ୍ତି। ଛଇତନାରେ ବି କଲେଜ ହେଇଛି। ଏଠି ଆମର ଇଏ ମେନ୍ ରୋଡ଼ ଏଇଟା ସାଲିପାଟଣାରୁ ମାନେ ମାଳତୀପାଟପୁର ଅପ୍ ଟୁ ଡେଟ୍ ରୋଡ଼ର କୌଣସି ରିପେୟାର ଆଜ୍ଞା କରାଯାଉନାହିଁ।
ତ ମେନଲି ଫୋକସ୍ ଭାବରେ ଆପଣଙ୍କ ପୁରୀ ଜିଲ୍ଲା ପ୍ରଶାସନ କ'ଣ ଅଭିଯୋଗ କରିବେ?
ପୁରୀ ଜିଲ୍ଲା ଅଭିଯୋଗ କରିବା ପାଇଁ ଚାହୁଁଛି, ହେଇଛି ବସ୍ ଆପଣଙ୍କର ଆସୁଛି, ଏବେ ବି କୌଣସି ଅବଜେକ୍ସନ କରିବା ପାଇଁ ହେଲେ ବି କୌଣସି ରାଜନୀତି ପ୍ରେସର ଏଠି ଦରକାର। ଇଏ ରୋଡ଼କୁ ଆସିକିରି ଆଜ୍ଞା PWD ଦେଖନ୍ତୁ, PW ଛଇତନାରେ ବି କଲେଜ ହେଇଛି। ଏଠି ଆମର ଇଏ ମେନ୍ ରୋଡ଼ ଏଇଟା ସାଲିପାଟଣାରୁ ମାନେ ମାଳତୀପାଟପୁର ଅପ୍ ଟୁ ଡେଟ୍ ରୋଡ଼ର କୌଣସି ରିପେୟାର ଆଜ୍ଞା କରାଯାଉନାହିଁ।